ଗାଁରେ କାମ ମିଳିବ, କାମ ହିସାବରେ କୁଶଳୀ ଅର୍ଦ୍ଧକୁଶଳୀ ଶ୍ରମିକ ତାଙ୍କର ଦୈନିକ ଶ୍ରମ ପାଉଣା ପାଇବେ, ଆଉ ଗାଁରୁ ବହୁ ଦୂରକୁ ଦାଦନ ଖଟିବାକୁ ଯିବା ବନ୍ଦ ହେବ। ଏପରି ଲକ୍ଷ୍ୟ ନେଇ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ ହେଲା। ହେଲେ ବାଟବଣା ହେଉଛି ଯୋଜନା। ଅସାଧୁ କର୍ମଚାରୀଙ୍କ ପଇସା ଲୁଟ୍ର ମାଧ୍ୟମ ହେଉଛି ଯୋଜନା। ଖଟିଖିଆ ମଜୁରିଆଙ୍କ ଶ୍ରମ ପାଉଣା ଲୁଟ୍ କରି ଅସାଧୁ କର୍ମଚାରୀ ହେଉଛନ୍ତି ମାଲାମାଲ। ଏହା କୌଣସି ଗୋଟିଏ ସ୍ଥାନର ଘଟଣା ନୁହେଁ, ଏହା ସମଗ୍ର ଜିଲ୍ଲାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମଯୋଗାଣ ଯୋଜନାରେ କାମ ଯେଉଁଠି ହେଉଛି, ସେଠି ସରଳ ଖଟିଖିଆ ମଜୁରିଆ ଲୋକଙ୍କ ଝାଳବୁହା ପରିଶ୍ରମର ପାରିଶ୍ରମିକ ଲୁଟ୍ ହେଉଛି। ସେହିପରି ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ନିଜର ପାରିଶ୍ରମିକ ନ ମିଳିବାରୁ ଆଜି ସଦର ବ୍ଲକ ଡେମୁରପାଣି ପଞ୍ଚାୟତ କିଛି ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଗକୁ ନୂଆଖାଇ ତିହାର ଆସୁଥିବା ବେଳେ ହାତରେ ନାହିଁ ସମ୍ବଳ। ରକ୍ତକୁ ପାଣି କରି ପରିଶ୍ରମ କରିଥିବା ପାରିଶ୍ରମିକ ଅସାଧୁ କର୍ମଚାରୀଙ୍କ ଏବେ ହାତରେ।
ରାମ ମାଝୀ, ଗ୍ରାମ ନନ୍ଦପୁର, ପୋଷ୍ଟ ଡୁମେରପାଣି। ଆମେ କୋଲଦା, ଡୁମେରପାଣି ଆଉ ଭାଜିପଲା, ହଳଦୀ ଏସବୁ ଗାଁର ଲୋକମାନେ 2 ବର୍ଷ ହେଲା ନା ମାଟି ବୋହିଛୁଁ। ଆଜି ପର୍ଯ୍ୟନ୍ତ ଆମର କିଛି ପଇସା ଅଧା ମିଲିଛେ, ବାକି ପଇସା ରହିଯାଇଛେ। ନୂଆଖାଇ ଆସିଗଲା, ଆମକେ ବହୁତ କପଡ଼ା ନେବାର ଅଛି ସବୁ ପିଲାମାନଙ୍କ ଲାଗି। କିନ୍ତୁ ଆମେ ପଚାରିଲେ ପଇସା ଅଧା ମିଲିଛେ, ଅଧା ନି ମିଲବାର୍। ବିଡ଼ିଓ ପାଖେ ଯାଇଥିଲୁ, ଆଜି ଆମେ ତା ଲାଗି କଲେକ୍ଟର ପାଖେ ଆମେ ଆସିଛୁ।
କେତେ ଟଙ୍କା ଅଛି ତମର?
ଆମର 25-30 ହଜାର ଅଛି।
ତମର ଭଳିଆ କେତେ ଲୋକ ଅଛନ୍?
ଆମର ଗାଁ ଏବେ ବହୁତ 25-30ଟା ଲୋକ ବି ଅଛନ୍। କୋଲଦାତି ଅଛେ, ପୋଖରୀ ବୋଇଛନ୍ ମାଟି, ସେମାନକେ ବି ନି ମିଲବାର୍।
जारे सर जाते ना तो जारा से कैसे कहते, आज ही डाल देबो, काली डालबो। जाथा नहीं है बैंक में जाता तो बैंक वाला गाड़ी देते और कैसे कही बैंक वाला जा यहाँ पैसा नहीं है कि गाड़ी देते। हाँ, नहीं मिला थे हमारा काम, जतकी काम करत है उतकी पैसा नहीं मिला थे। और चलो ना काम में चलो कि के कथे, हाँ दे दे है वह तो पैसा दे दे होने कथे नहीं डाल डारे हूँ। और देखे बैंक में जावे तो एक पैसा नहीं है। और काला ये काम करके काय करबे, ना ना लोग लइका ला छोड़ के जा जाए।
ଆଜି ଆମେ ଆସିଛୁ ଆମର ଡୁମରପାଣି ପଞ୍ଚାୟତର ସବୁ ଗାଁ, ନନ୍ଦପୁର, ହଳଦୀ, କୋଲଦା ଆଉ ଡୁମରପାଣି କେ ଯେ 2 ବର୍ଷ ହେଲା ନା ଆମର NREGS କାମର ପଇସା ନେଇ ମିଲବା ଏବଂ କଲୋନୀ କାମର ବି ଯେନ୍ଟା ଅଛେ ଲେବର ପଇସା ଆଉ ଇନାମି ପଇସା ବହୁତ ଲୋକକେ ନେଇ ମିଲବା। ଯେନ୍ମାନେ ଠେକାଦାର ମାନେ ଅଛନ୍ ସେମାନଙ୍କର ପଇସା ମିଲୁଛେ, କିନ୍ତୁ ଯେ ଗରିବ ଲୋକ ନିଜେ ଘର ତିଆରି କରିଛନ୍ ସେମାନଙ୍କର ପଇସା ନେଇ ମିଲବା। ଆଉ 2 ବର୍ଷ ହେଲା NREGS କାମ ବିଲକୁଲ ପଇସା ନେଇ ମିଲବା, ଅଧା ମିଲିଛି ଅଧା ନେଇ ମିଲବା। ଲୋକମାନେ ଭାରି ହଇରାଣ ହେଉଛନ୍। ଏ କରୋନା କାଳେ ବି ଯେନ୍ଟା ସରକାର ଆମକେ କହିଛନ୍ କାମ ଗଦା କାମ ଦେଇଛନ୍, ସେ ବି ପଇସା ଆଜି ପର୍ଯ୍ୟନ୍ତ ନେଇ ମିଲବା।
କହୁଛନ୍ ମାଗିଗଲେ?
ମାଗିଗଲେ କହିଛନ୍ ଫଣ୍ଡରେ ପଇସା ନାଇଁ ନା ବୋଲି କହୁଛନ୍।
କେତେ ଲୋକ କେତେ ଟଙ୍କା ହେଇଥିବ?
ମିନିମମ୍ ତ ଆମର ପଞ୍ଚାୟତର ତ ପୁରା କେତେ ନା କେତେ ଲୋକମାନେ ଅଛନ୍ ଅନଗିନତ। ଯାହା ବି କାମ ଅଛି ଖାଲି 25%, 30% ପଇସା ମିଳିଛି, 70% ପୁରା ବାକି ଅଛି। ଆଗରୁ ତ କେତେ ଥର ଆସିଲେନି ଗରିବ ଲୋକମାନେ ତ ଦୌଡ଼ି ଦୌଡ଼ି କେତେ ଥର ଆସିଲେନି, କେନ୍ ବିଡ଼ିଓ ପାଖେ ଆସିଲେ, କେନ୍ ଯାହା ପାଖେ କହିଛନ୍ତି। ଆଜି ମ୍ୟାଡ଼ାମ୍ ପାଖେ ଆସିଛୁ ଗୁହାର କରବା ଲାଗି ସବୁ ଯେ ଆମର ଗରିବ ଲୋକମାନେ ଯେ କାମ କରିଛନ୍ ତାର ପଇସା ମିଲୁ, NREGS ଫଣ୍ଡର ପଇସା। ଆଉ ଯଦି ନେଇ ହେଲେ ପୁରା ଛୋଟ ଗାଁର ସବୁ ଗରିବ ଭାଇମାନେ ଏସି ଆଠି କରି ବସମୁ, ଆଉ କିଛି ଚାରା ନାହିଁ। କାଁ ଯେ ଖାଲି ଏବେ ବଡ଼ ବଡ଼ ପରିବାର ଗୋଟେ ଗୋଟେ ପରିବାର ଗୋଟେ ଗୋଟେ ଲୋକମାନେ ଆସିଛନ୍, ଏଟା ଛୁଆ ପିଲାମାନେ ସବୁ ଆସିବେ ଆରୁ ବସବେ ଏନେ।